କଳିଙ୍ଗ ଷ୍ଟାଡିୟମ ପରିସରରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସ୍କିପିଂ କରୁଥିବାର ଦୃଶ୍ୟ। ସକାଳୁ ସକାଳୁ ସ୍କିପିଂ କରି ଫିଟ୍ ରହିବାର ବାର୍ତ୍ତା ଦେଇଛନ୍ତି କାର୍ତ୍ତିକ। କ୍ରୀଡ଼ା ଛାତ୍ରାବାସରେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିବାରୁ କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଛି। ଜଣେ ଆଥଲେଟ୍ ଭାବେ ବେଶ୍ ଜଣାଶୁଣା କାର୍ତ୍ତିକ ପାଣ୍ଡିଆନ ସବୁବେଳେ ଖେଳକୁ ଗୁରୁତ୍ୱ ଦେବା ସହ ଫିଟ୍ ରହିବାର ବାର୍ତ୍ତା ପ୍ରଦାନ କରନ୍ତି। ଖେଳିଲେ ଉଭୟ ମାନସିକ ଓ ଶାରୀରିକ ଫୁର୍ତ୍ତି ମିଳିଥାଏ। ଖେଳ ଜୀବନରେ ଏକ ସୁସ୍ଥ ଅନୁଭୂତି ଦେଇଥାଏ ବୋଲି କହିଥାନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ଏବେ କାର୍ତ୍ତିକ ପାଣ୍ଡିଆନ ଯୁବପିଢ଼ିଙ୍କର ଆଦର୍ଶ ପାଲଟିଛନ୍ତି।
ନୂଆ ଓ ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ କ୍ଷେତ୍ରରେ ନିଜକୁ ସାମିଲ କରିଥିଲେ। ଏଥିପାଇଁ ଆମ କଲେଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆଜିକା ସମୟରେ ଭି କେ ପାଣ୍ଡିଆନ ସାର୍ ଆମର ଯୁବ ଛାତ୍ରମାନଙ୍କର ଆଦର୍ଶ ପାଲଟିଛନ୍ତି। ତ ଏହିଭଳି ଭାବେ ଆଗକୁ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରୁଅଛି। ବର୍ତ୍ତମାନ ଆମ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଆଉ କ୍ରୀଡ଼ା କାର୍ଯ୍ୟକ୍ରମ ବି ଚାଲୁଅଛି, ଯାହାଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମନ ବଳୁଅଛି।
ଯୁବ ଓଡ଼ିଶାର ପ୍ରୋଗ୍ରାମ ସବୁ ଚାଲିଅଛି। ସ୍କୁଲରେ, କଲେଜରେ ବିଭିନ୍ନ ପ୍ରୋଗ୍ରାମ ସବୁ ହେଉଛି। ସିଙ୍ଗିଂ, ଡାନ୍ସିଂ, ସ୍ପୋର୍ଟସ୍ ଏସବୁ ଯେଉଁ ହେଉଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଉ ଭି କେ ପାଣ୍ଡିଆନ ସାର୍ଙ୍କୁ ପ୍ରେରଣା ପାଲଟିଛନ୍ତି ଯୁବକଙ୍କ ପାଇଁ।
ଯେଉଁ ପରିବର୍ତ୍ତନ ହୋଇଛି, ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଆପଣ ଜାଣିଥିବେ, ସକାଳୁ ସକାଳୁ ଉଠିକି ସବୁ ଜାଗାରେ ପହଞ୍ଚି ଯାଇ ସବୁ କାର୍ଯ୍ୟର ତଦାରଖ କରିବା ସହିତ ସୁଚାରୁ ରୂପେ ଖୁବ୍ ଶୀଘ୍ର କାର୍ଯ୍ୟକୁ କରୁଛନ୍ତି। ଏବଂ ଏଇ 5T school ହେଉ, 5T ଜରିଆରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସୁନ୍ଦର ଭାବରେ ସମାପ୍ତ କରୁଛନ୍ତି। ସେଥିପାଇଁ ଯୁବକମାନଙ୍କର ସେ ବିନ୍ଧାଣି ସାଜିଛନ୍ତି।
ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କର ନେତୃତ୍ୱରେ ଯେଉଁ 5T, ତା ଅଣ୍ଡରରେ ଯେଉଁ ସବୁ କାମ ହେଇଛି, ସେ ସବୁ ବହୁତ ଲୋକାଭିମୁଖ୍ୟ ହେଇଛି। ଯେଉଁ କଲେଜରେ ସବୁ ନବୀନ ଓଡ଼ିଶା, ଯୁବ ଓଡ଼ିଶାର ପ୍ରୋଗ୍ରାମ ହେଉଛି, ଏଥିରେ କଲେଜ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଛନ୍ତି ଓ ଭି କେ ପାଣ୍ଡିଆନ ସାର୍ଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରିନେଇଛନ୍ତି।
ଏବେ ଯୁବପିଢ଼ିମାନଙ୍କ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ହେବା ହେତୁ ସେ ଗୋଟେ ଆଦର୍ଶ ସାଜିଛନ୍ତି ଆଉ ଏତେ ଆଦୃତ ପାଇଛନ୍ତି ଯୁବପିଢ଼ିଙ୍କ ମାଧ୍ୟମରେ। ଯୁଆଡ଼େ ଯିବେ, ପାଣ୍ଡିଆନ ସାର୍ଙ୍କର ପ୍ରାକ୍ଟିକାଲ ସ୍ତରରେ ସେ ଏ କରିକି ଦେଖାଉଛନ୍ତି ଆଉ ଯୁବପିଢ଼ି ତାଙ୍କୁ ଗୋଟେ ଆଇଡ଼ଲ୍ ଏବେ ସେ ସାଜିଛନ୍ତି। ଏଇଟା ଆମର ସମାଜ ପାଇଁ ଆଉ ଆମର ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଲକ୍ଷଣ।
କାର୍ତ୍ତିକଙ୍କ ଖେଳ ପ୍ରତି ଭଲ ପାଇବା ଓଡ଼ିଶାକୁ ଜାତୀୟ କ୍ରୀଡ଼ା ରାଜଧାନୀ ଭାବେ ରୂପାନ୍ତରିତ କରୁଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।